Hello everyone, this is Rakesh Khuntia, lecturer in physics. Welcome to a new lectures of semiconductors and electronics. That is lecture number 10, class 12th, chapter number 14, that is electronic devices. In this lecture, we discuss about logic gates or digital circuit. ତ ପିଲାମାନେ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିଦେଉଛି, ଡେସ୍କ୍ରିପସନ୍ ବକ୍ସରେ ମୋ ହ୍ୱାଟ୍ସଆପ୍ ନମ୍ବର ଅଛି। ମୋତେ ହ୍ୱାଟ୍ସଆପ୍ କଲେ ଏ ଏଣ୍ଟାୟାର ଚାପ୍ଟର ମୁଁ ପିଲେ ତୁମକୁ ନୋଟ୍ସ ପ୍ରୋଭାଇଡ଼ କରିପାରିବି। ଆଉ ଗୋଟେ କଥା ପିଲେ ମୁଁ କହୁଛି, ତ ଯଦି ତୁମର କିଛି ବି ପ୍ରୋବ୍ଲେମ୍ସ ହେଉଛି +2 ଫିଜିକ୍ସରେ, କିଛି ତୁମର ଡାଉଟ୍ସ ରହୁଛି, କିଛି ତୁମେ ବୁଝି ନ ପାରୁଛ, ମୋତେ ସେ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କଲେ ମୁଁ ତାକୁ ମଧ୍ୟ ଟ୍ରାଏ କରିବି କ୍ଲିୟର କରିବା ପାଇଁ। ଆଉ ଆଜି ଆମେ ଯାହାଟା ପଢ଼ିବା ପାଇଁ ଯାଉଛନ୍ତି, ତୁମେ ପିଲେ ପ୍ରିଭିୟସ୍ 6 ଇୟର୍ ଦେଖିବ ଯେ ଏଇଥିରୁ ନିହାତି ରୂପେ ଗୋଟିଏ ସର୍ଟ ନୋଟ୍ସ ଆସୁଛି ଆଇଦର ଅର୍ ଡେରେ। ଯଦି ଆର ବର୍ଷ ଆସୁଛି 2 ମାର୍କ, ଏଇ ବର୍ଷ ଆସିବ 3 ମାର୍କ, 2 3 2 3 ଏଇଭଳି ରୂପେ ଆସୁଛି। ଆଉ ଗୋଟେ କଥା ହେଲା, 2020 ଯେଉଁ ପିଲାମାନେ ତୁମର ଏଇ ତୁମ ଭାଇମାନେ ଯେଉଁମାନେ ପାସ୍ ଆଉଟ୍ ହେଇନି ଗଲେ ଏଇ ବର୍ଷ, ସେମାନଙ୍କର ଏଇ ବର୍ଷ 2 ମାର୍କ ଆସିଥିଲା। ଆଉ ନିହାତି ରୂପେ ତୁମ ବର୍ଷ ସିଓର 3 ମାର୍କ ଆସିବ। ଏଇଟା ପିଲା 100% ମୁଁ ଗ୍ୟାରେଣ୍ଟି ଦେଉଛି। ଆଜିର ପାଠକୁ ଯଦି ପିଲେ ତୁମେ ଭଲସେ ବୁଝିବ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବ, ନିହାତି ରୂପେ ତୁମ ଲାଇଫ୍ର +2 କ୍ୟାରିୟରରେ 3 ମାର୍କ ଆଡ଼୍ ହେଇଯିବ। ଏଥିରେ ପିଲେ କିଛି ବି ନାହିଁ, ନୂଆ ଜିନିଷ, ନୂଆ ଫର୍ମାଟ୍ରେ, ବହୁତ ସହଜ, ଓଡ଼ିଆ ଲାଙ୍ଗୁଏଜରେ ଡିଟେଲ୍ସରେ ବୁଝେଇବି। 20 ମିନିଟ୍ସ ଭିତରେ ଟ୍ରାଏ କରିବି। ନିହାତି ରୂପେ ପଡ଼ିବ ପିଲେ। ନୋଟ୍ସ ତୁମ ପାଖରେ ଅଛି। ନୋଟ୍ସରେ କିନ୍ତୁ ପିଲେ ମୁଁ କିଛି ଟିକେ ଆଗ ପଛ କରି ଲେଖିଛି। ତେଣୁ ତୁମ ଭିଡ଼ିଓ ଲେକ୍ଚର ଦେଖ, ତାପରେ ନୋଟ୍ସକୁ ସେହିଭଳି ରୂପେ ବନାଇବ। ଠିକ୍ ଅଛି ନା ପିଲାମାନେ? ତ ଆଜି ଆମେ ଷ୍ଟାର୍ଟ କରିବା ଲଜିକ୍ ଗେଟ୍ସ ବା ଡିଜିଟାଲ ସର୍କିଟ୍ସ। କହିବ, ସାର୍, ଏଇ ଜିନିଷ ତ ଆମେ ଶୁଣିଛୁ, କିନ୍ତୁ ୟା ମାନେ ଆମେ ବୁଝିନୁ। କମ୍ପ୍ୟୁଟରରେ ସବୁବେଳେ ୟୁଜ୍ ହୁଏ କି ଯେତେ ସବୁ ଇଲେକ୍ଟ୍ରୋନିକ୍ ଡିଭାଇସ୍ ହୁଏ, ଟିଭି ହେଲା, ରେଫ୍ରିଜରେଟର ହେଲା, କମ୍ପ୍ୟୁଟର୍ସ ହେଲା, ଯେତେ ସବୁ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ସ ଅଛି ବା ଡିଭାଇସ୍ ଅଛି, ସବୁ ଜାଗାରେ ଏଇ ଲଜିକ୍ ଗେଟ୍ସକୁ ପିଲେ ବା ଡିଜିଟାଲ ସର୍କିଟ୍ ପିଲା ଆମେ ୟୁଜ୍ କରିଥାନ୍ତି। ଆମେ ଯେଉଁ ପିଲା କହିଥାନ୍ତି ଯେ ଡିଜିଟାଲ ସର୍କିଟ୍ ବୋଲି, ତାହେଲେ ପିଲେ ସେଇ ଡିଜିଟାଲ ସର୍କିଟ୍ ବିଷୟରେ ଆମେ ପଢ଼ୁଛନ୍ତି। ଏହା ପିଲେ ପସିବୁଲ୍ ହେଉଛି ଏ ଲଜିକ୍ ଗେଟ୍ସ ଯୋଗୁଁ। ତାହେଲେ ଲଜିକ୍ ଗେଟ୍ ପିଲେ କ'ଣ ନା, ଏ logic gate is an idealized device implementing a Boolean function. That is, it performs one or more than one binary inputs and produces a single output. କହିବ, ସାର୍, ଇଏ ତ ଲେଖା ଅଛି ପିଲେ, ବୁଝିଲା ନା ପିଲେ? ୟା ମାନେ କ'ଣ ପିଲେ? ନା ଏଇଟା ପିଲେ ଏମିତି ଗୋଟେ ଆଇଡ଼ିଆଲାଇଜ୍ ଡିଭାଇସ୍, ମାନେ ଏଇଟା ପୁରା ସଠିକ୍ 100% correct device, ideal device, ଯିଏକି ପିଲେ ବୁଲେନ୍ ଫଙ୍କସନ୍କୁ ଇମ୍ପ୍ଲିମେଣ୍ଟ ଯେଉଁଥିରେ କରାଯାଏ। ବୁଲେନ୍ ଫଙ୍କସନ୍ ପିଲେ ଦୁଇଟା, ବୁଲେନ୍ ଜଣେ ପିଲେ ସାଇଣ୍ଟିଷ୍ଟଙ୍କ ନାଁ। ଏ ପିଲେ ଗୋଟେ ଫଙ୍କସନ୍ ପାଖରେ ଅଛି ଜିରୋ, ଆଉ ଗୋଟେ ଫଙ୍କସନ୍ ପିଲେ ୱାନ୍। ଆମେ ଯେମିତି ପିଲେ ଡିଜିଟ୍ସ ପଢ଼ିଛନ୍ତି, 10ଟା digits, 0 1 2 3 4 5 6 7 8 9, ୟାକୁ ପିଲେ କୁହାଯାଏ ଡେସିମାଲ ଡିଜିଟ୍ସ। ଏଇ ଜିରୋ ଆଉ ୱାନ୍କୁ ପିଲେ କୁହାଯାଏ ବାଇନାରୀ ଡିଜିଟ୍ସ। ଜିରୋ ହେଲା ଗୋଟେ ଡିଜିଟ୍ସ, ୱାନ୍ ହେଲା ଆଉ ଗୋଟେ ଡିଜିଟ୍ସ। ଏ ପିଲେ ହେଲା କମ୍ପ୍ୟୁଟର ଲାଙ୍ଗୁଏଜ। ଆମେ କିନ୍ତୁ ଫିଜିକ୍ସରେ ଆମେ ଏଇ ଜିରୋକୁ ଡିନୋଟ୍ସ କରିବା ଲୋ ଭୋଲ୍ଟେଜ୍ ବା ସୁଇଚ୍ ଅଫ୍, ମାନେ ପିଲେ ବଲ୍ଟା ଗ୍ଲୋ କରିବ ନାହିଁ। ଆଉ ଆମେ ୱାନ୍କୁ ଡିନୋଟ୍ସ କରୁଛନ୍ତି ହାଇ ଭୋଲ୍ଟେଜ୍ ବା ସୁଇଚ୍ ଅନ୍, ତା ମାନେ ପିଲେ ବଲ୍ଟା ଗ୍ଲୋ କରିବ। ବୁଝିଲା ନା ପିଲାମାନେ? ତ ୱାନ୍ କହିଲେ ସୁଇଚ୍ ଅନ୍ ବୁଝିବ, ଜିରୋ କହିଲେ ସୁଇଚ୍ ଅଫ୍ ବୁଝିବ। ଦେଖିଥିବ ତୁମ ପାଖରେ ଯାହା କମ୍ପ୍ୟୁଟର୍ସ ବା ଇଲେକ୍ଟ୍ରୋନିକ୍ ଡିଭାଇସ୍ ରହିଲା, ଯାହାକୁ ସେନ୍ସର ଲାଗିଥିବ, ସେଇ ଜାଗା ଦେଖିବ ପିଲେ ବା ସୁଇଚ୍ ଦେଖିବ ପିଲେ, ଗୋଟେ ଜାଗାରେ ୱାନ୍ ଲେଖା ହେଉଛି, ଗୋଟେ ଜାଗାରେ ଜିରୋ ଲେଖା ହେଉଛି। ଯଦି ପିଲେ ୱାନ୍ଟା ଭିତରକୁ ପଶିକିନି ଅଛି, ତ ବୁଝିବ ପିଲେ ସୁଇଚ୍ଟା ଅନ୍ ଅଛି। ଜିରୋଟା ଯଦି ପିଲେ ଭିତରକୁ ପଶିକିନି ଅଛି, ତ ବୁଝିବ ପିଲେ ସୁଇଚ୍ ଅଫ୍ ଅଛି। ଠିକ୍ ହେଲା ନା ପିଲାମାନେ? ତାହେଲେ ଆଜି ଆମେ ଏଇ ଜିନିଷ ଡେଫିନେସନ୍ ତ ପଢ଼ିଦେଲେ ଯେ ଏଇଟା ଏମିତି ଗୋଟେ ଆଇଡ଼ିଆଲାଇଜ୍ ଡିଭାଇସ୍, ଯେଉଁଥିରେ କି ବୁଲେନ୍ ଫଙ୍କସନ୍କୁ ଇମ୍ପ୍ଲିମେଣ୍ଟ କରାଯାଏ, ଜିରୋ ଆଉ ୱାନ୍କୁ ଇମ୍ପ୍ଲିମେଣ୍ଟ କରାଯାଏ। ଯାହା କାମ କ'ଣ? ତମେ ପିଲା ଇନପୁଟ୍ରେ ଗୋଟେ ତମେ ପିଲା ଇନପୁଟ୍ ଦେବ, ସେ ତୁମକୁ ଯାହା ଦେବ ଆଉଟପୁଟ୍। ତମେ ଡିଭାଇସ୍କୁ ଯାହା ଦେବ ତାକୁ ଇନପୁଟ୍ କୁହାଯାଏ। ଡିଭାଇସ୍ ତୁମକୁ ଡିସପ୍ଲେ ଯାହା କରିବ, ତୁମକୁ ସିଏ ଯାହା ଦେବ ତାକୁ ତୁମେ ଆଉଟପୁଟ୍ କହିବ। ଆମେ ପିଲେ ଇନପୁଟ୍ରେ ଆମେ ଯେଉଁ ଇନପୁଟ୍ ରିଜନ୍ ପିଲେ ଗୋଟିଏ ବି ଆପ୍ଲାଏ କରିପାରିବା, ଦୁଇଟା ବି ଆପ୍ଲାଏ କରିପାରିବା, ତିନିଟା ବି ଆପ୍ଲାଏ କରିପାରିବା, ଚାରିଟା ବି ଆପ୍ଲାଏ କରିପାରିବା। ଆମେ ମୋର୍ ଦାନ୍ ୱାନ୍, ସେ କହୁଛି ତୁମେ ଗୋଟେ ଇନପୁଟ୍ ଦିଅ କି ଏକରୁ ଅଧିକ ଇନପୁଟ୍ ଦିଅ, ସେ କିନ୍ତୁ ଆଉଟପୁଟ୍ରେ ତୁମକୁ ସବୁବେଳେ ଗୋଟିଏ ହିଁ ଦେବ। ତାମାନେ ତୁମେ ଇନପୁଟ୍ରେ ଏକ ବି ଦେଇପାରିବ, ଏକରୁ ଅଧିକ ବି ଦେଇପାରିବ, ମାନେ ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଏମିତି ପିଲେ ଇନପୁଟ୍ସ ଦେଇପାରିବ। କିନ୍ତୁ ତୁମେ ଯାହା ଇନପୁଟ୍ସ ଦେବ ସେଇଟା କେବଳ 0 1। ମୁଁ କହିଲା 0 0 0 1 1 1 0 1 0 1 0 1 0 0 1 1 1 0, ଏମିତି ପିଲେ ତୁମେ ଇନପୁଟ୍ସରେ ଏକରୁ ଅଧିକ ଇନପୁଟ୍ସ ଦେବ, କିନ୍ତୁ ଆଉଟପୁଟ୍ଟା ତୁମକୁ ସବୁବେଳେ ଗୋଟିଏ ଦେବ। ଏବେ ସର୍ଟକଟ୍ରେ କହୁଛି, ଲଜିକ୍ ଗେଟ୍ଟା ଏମିତି ଗୋଟେ ଆଇଡ଼ିଆଲାଇଜ୍ ଡିଭାଇସ୍ ଯେଉଁଥିରେ କି ବୁଲେନ୍ ଫଙ୍କସନ୍ ମାନେ 0 ଆଉ 1 ଏଇ ଦୁଇଟି ବାଇନାରୀ ଡିଜିଟ୍ସକୁ ଇନପୁଟ୍ କରାଯାଏ, ଏକରୁ ଅଧିକ ଇନପୁଟ୍ସ କରାଯାଏ, କିନ୍ତୁ ସେ ଆମକୁ ଆଉଟପୁଟ୍ରେ କେବଳ ଗୋଟିଏ ହିଁ ଦେବ। ଏମିତି ପିଲା ଆମେ ପାଞ୍ଚ ପ୍ରକାର ଆମ କୋର୍ସ ଅଛି, ପାଞ୍ଚଟା ପିଲା ଆମେ ଲଜିକ୍ ଗେଟ୍ସ ପଢ଼ିବା। ଗୋଟେ ହେଲା ଅର୍ ଗେଟ୍, ଆଉ ଗୋଟେ ହେଲା ଆଣ୍ଡ ଗେଟ୍, ଆଉ ଗୋଟେ not gate, ଆଉ ଗୋଟେ ନର୍ ଗେଟ୍, ଆଉ ଗୋଟେ ନାଣ୍ଡ ଗେଟ୍। ଏମିତି ପାଞ୍ଚଟା ଗେଟ୍ସ ଭିତରୁ ପ୍ରଥମେ ପିଲା ଆମେ ପଢ଼ିବା ପାଇଁ ଯାଉଛନ୍ତି ଅର୍ ଗେଟ୍ସ। ଦେଖ ପିଲା, ୟା ଡେଫିନେସନ୍ ତ ମୁଁ କହିବି। ଆମକୁ ପିଲା ଯେଉଁ 2 ମାର୍କର କ୍ୱେଶ୍ଚିନ୍ ପଚାରିବ, ସେ କହିବ "Write the symbols and truth tables of OR gate." Truth tables and symbols. Either ତୁମକୁ ପିଲା କ୍ୱେଶ୍ଚିନ୍ରେ ଟୁ ଇନପୁଟ୍ ଟ୍ରୁଥ୍ ଟେବୁଲ୍ ପଚାରିବ, ନହେଲେ ତୁମକୁ ଥ୍ରୀ ଇନପୁଟ୍ ଟ୍ରୁଥ୍ ଟେବୁଲ୍ ପଚାରିବ। ଆଗ ପ୍ରଥମେ ଜାଣି ରଖିବା ସିମ୍ବଲ୍ସ କ'ଣ। This is the symbols of OR gate. OR gate ପିଲେ ସିମ୍ବଲ୍ସ ଏମିତି। ଏପଟେ ଦେଖ, ଖାଲୁଆ ହେଇକି ଟିକେ ଅଛି। ଏପଟେ ଏଇଭଳିଆ କରିବ ପିଲେ, ପଛପଟ ଦୁଇଟା ଦେବ। ଏଇ ପର୍ସରେ ଆମେ ଇନପୁଟ୍ସ ଦେବା, ଏପଟେ ପିଲେ ଆମେ ଆଉଟପୁଟ୍ ପାଇବା। ଇନପୁଟ୍ରେ ମୁଁ କହିଥିଲି ତୁମେ ଏକରୁ ଅଧିକ ଦେଇପାରିବ। ଏଠି ପିଲେ ମୁଁ ତିନିଟା ଇନପୁଟ୍ସ ଦେଇଛି, A, B, C. There are three inputs implementing on a OR gates and it produces a single output, that is Y, and the formula for Y is A plus B plus C. ଆଉ ପିଲେ plus denotes the OR logical operator. ଏଇ ଲଜିକାଲ ଅପରେଟର ପିଲେ ହେଉଛି ଅର୍ ଗେଟ୍ର ପିଲେ ଲଜିକାଲ ଅପରେଟର ପିଲେ ପ୍ଲସ୍ ସାଇନ୍। ତାମାନେ ତୁମେ ଜେନେରାଲି ଯେମିତି ପିଲା ମିଶାଅ, ସେମିତି ତୁମେ ପିଲେ ମିଶାଇବ। ତାମାନେ ତୁମେ ଯଦି ଇନପୁଟ୍ରେ ଏ ବି ସି ଦେବ, ତୁମକୁ ପିଲେ ଆଉଟପୁଟ୍ରେ ୱାଇ ବାହାରିବ। ଗୋଟିଏ ଆଉଟପୁଟ୍ ବାହାରିବ, ଗୋଟିଏ ଆଉଟପୁଟ୍ ବାହାରିଛି। ଆଉ ତାପରେ ଫର୍ମୁଲା ହେଲା A plus B plus C. ଏ ପ୍ଲସ୍ଟା ପିଲେ ଲଜିକାଲ ଅର୍ ଗେଟ୍ର ଲଜିକାଲ ଅପରେଟର୍ସ। ଏବେ ପିଲେ ଆମେ ଗୋଟେ ଟୁ ଇନପୁଟ୍ସ ପାଇଁ ମୁଁ ପ୍ରଥମେ କହିଦେଉଛି, ତାପରେ ପିଲେ ମୁଁ ଥ୍ରୀ ଇନପୁଟ୍ସର କରିବି। ଯଦି ପିଲେ ମୁଁ ଟ୍ରୁଥ୍, ଏଇଟା ପିଲେ ମୋର ଇନପୁଟ୍ସ, ଏଇଟା ପିଲେ ମୋର ଇନପୁଟ୍ ହଉ, ଏଇଟା ପିଲେ ମୋର କ'ଣ ହଉ, ଆଉଟପୁଟ୍ ହଉ। ଏ ପିଲେ ଇନପୁଟ୍ସ ହଉ, ଏ ପିଲେ ମୋର ଆଉଟପୁଟ୍ ହଉ। ମୁଁ ଟ୍ରୁଥ୍ ଟେବୁଲ୍ କରୁଛି ଏବେ ଟୁ ଇନପୁଟ୍ସର। ଏବେ ଇନପୁଟ୍ସ ମୋର ଏ ବି ଦେବି, ଇନପୁଟ୍ସ ବି ଦେବି, କିନ୍ତୁ ପିଲେ ମୁଁ ଆଉଟପୁଟ୍ରେ କ'ଣ ପାଇବି? ଯଦି ମୁଁ ଦୁଇଟା ଇନପୁଟ୍ସ ଦେବି, ତାହେଲେ ପିଲେ ମୁଁ ଆଉଟପୁଟ୍ରେ କ'ଣ ପାଇବି? ଏ ପ୍ଲସ୍ ବି ପାଇବି। ମୋ ପାଖରେ ପିଲେ ଡିଜିଟ୍ସ ଅଛି, ଦୁଇଟା ଅଛି, ଡିଜିଟ୍ସ ଦୁଇଟା ଅଛି। ତାମାନେ ପିଲେ ମୁଁ ଆଇଦର ଯେଉଁ ପିଲେ ମୁଁ ଲଜିକ୍ ଅପରେଟରକୁ ପିଲେ ମୁଁ କରିବା ପାଇଁ ଯାଉଛି, ତାହେଲେ ପିଲେ ଆଇଦର ଏଟାକୁ ପିଲେ ମୁଁ କ'ଣ କରିପାରିବି? ଆଇଦର ପିଲେ ଏଟାକୁ ମୁଁ ଦୁଇଟାକୁ ପିଲେ ଆଇଦର 0 0 ଲେଖିପାରିବି, ନହେଲେ ଗୋଟେ 0 ଗୋଟେ 1, ନହେଲେ ଗୋଟେ 1 ଗୋଟେ 0, ଗୋଟେ 1 ଗୋଟେ 1। ଦେଖ ପିଲେ, ଏମିତି ପସିବିଲିଟି ରହିବ ନା ଆଉ କିଛି ଅଧିକ ପସିବିଲିଟି ରହିବ? ପିଲେ ମୋତେ କହିଲ। ଆଇଦର ଦୁଇଟାକ 0, ନହେଲେ ଫାର୍ଷ୍ଟଟା 0 ସେକେଣ୍ଡଟା 1, ନହେଲେ ପିଲେ ସେକେଣ୍ଡଟା 1 ତାପରଟା 0, ନହେଲେ ପିଲେ ଦୁଇଟାକ 1। ଏଇଭଳି ପିଲେ ତୁମେ ଆପ୍ଲାଏ ହିଁ କରିପାରିବ। କିନ୍ତୁ ପିଲେ ତୁମକୁ ସେ ଆଉଟପୁଟ୍ରେ ଗୋଟିଏ ଦେବ। ଦେଖ ପିଲେ, ୟାଠୁ କିଛି ପସିବିଲିଟି ଅଛି କି ତୁମ ପାଖରେ? ତାମାନେ ଏତିକି ପସିବିଲିଟି ଅଛି ନା? ତ ଯେତେଟା ତୁମେ ଇନପୁଟ୍ କରୁଛ, ଆଗ ପିଲେ ଦେଖ ଯେ ତୁମ ପାଖରେ କେତେଟା ଅପରେଟର୍ସ ଅଛି। ବାଇନାରୀ ଡିଜିଟ୍ କଲେ ଦୁଇ, ମାନେ ମୋ ପାଖରେ ପିଲେ ଦୁଇଟା ହିଁ ଡିଜିଟ୍ ଅଛି। ମୁଁ କେତେଟା ଇନପୁଟ୍ସ କରୁଛି? ଟୁ ଇନପୁଟ୍ସ ପଢ଼ଉଛି। ଟୁ ଇନପୁଟ୍ସ ମାନେ ପିଲେ 2 to the power 2, ଆଉ 2 to the power 2ଟା ପିଲେ କ'ଣ କି 4। ତାମାନେ ଆମ ପାଖରେ ଚାରିଟା ପସିବିଲିଟି ହେବ। ଦୁଇଟା ଫଙ୍କସନ୍ ଅଛି, ଟୁ ଯେତିକି ଇନପୁଟ୍ସ କରିବ ସେତିକି ପାୱାର ହେଇଯିବ। ମୁଁ ଟୁ ଇନପୁଟ୍ସ କରୁଛି ତ power 2 to the power 2, ମାନେ ଚାରିଟା ଫଙ୍କସନ୍ସ ଥିବ। ଯଦି ପିଲେ ମୁଁ କହିବି ଥ୍ରୀ ଇନପୁଟ୍ସ କର, ତ ପିଲେ 2ର ପାୱାର 3 ହେବ, ଆଠଟା ପସିବିଲିଟିଜ୍ ହେବ। ଯଦି ମୁଁ କହିବି ଫୋର୍ ଇନପୁଟ୍ କର, 2 to the power 4, 16ଟା possibilities ହେବ। ତ ତାହେଲେ ଏଠି ପିଲେ ମିଶାଣ ପିଲେ 0 plus 0 1, sorry, 0 plus 0 0, 0 plus 1 1, 1 plus 0 1, 1 plus 1 ବି 1। କହ ସାର୍, ଆପଣ କ'ଣ ଗୋଟେ ନୂଆ ମ୍ୟାଥମେଟିକ୍ସ ପଢ଼େଇଲେ? ଆମେ ତ ଛୁଆ ଭଳି ପଢ଼ି ପଢ଼ି ଆସିଛୁ 1 ପ୍ଲସ୍ 1 2, ଆପଣ କ'ଣ କଲେ ପିଲେ 1 ପ୍ଲସ୍ 1 1 କହିଲେ? ଦେଖ ପିଲେ, ଇଏ ପିଲେ କମ୍ପ୍ୟୁଟର ଲାଙ୍ଗୁଏଜ। 1 ପ୍ଲସ୍ 1 ଆମର 1 ହୁଏ। କାହିଁକି ପିଲେ ଦେଖ, ଏଇ ଯେଉଁ ପିଲେ 1 ପ୍ଲସ୍ 1, 1 କହିଲେ ମୁଁ କ'ଣ କଲି କି ସୁଇଚ୍ ଅନ୍, 1 କଲେ ସୁଇଚ୍ ଅନ୍। ଏବେ ପିଲେ ଯେଉଁ ଦୁଇଟା ଇନପୁଟ୍ସ ଅଛି, ଦୁଇଟାକ ମୋର ସୁଇଚ୍ ଅନ୍ ଅଛି। ତ ଯଦି ଦୁଇଟାକ ସୁଇଚ୍ ମୋର ଅନ୍ ଅଛି, ବଲ୍ଟା ଗ୍ଲୋ କରୁଛି। ଗୋଟେ ବି ସୁଇଚ୍ ଅନ୍ ହେଲେ ବଲ୍ ଗ୍ଲୋ କରୁଛି। କିନ୍ତୁ ଯଦି କିଛି ବି ସୁଇଚ୍ ଅନ୍ ନାହିଁ, ବଲ୍ଟା ଗ୍ଲୋ କରିବ ନାହିଁ, ମାନେ ପିଲେ ଲୋ ଭୋଲ୍ଟେଜ୍। 0 କହିଲେ ଲୋ ଭୋଲ୍ଟେଜ୍, 1 କହିଲେ ହାଇ ଭୋଲ୍ଟେଜ୍। 1 ମତଲବ ପିଲେ ଆମେ ଯେଉଁ ସଂଖ୍ୟା ଜାଣିଛନ୍ତି, ଆମେ ଯେଉଁ ଡିଜିଟ୍ସ ଜାଣିଛନ୍ତି, ସେଇ 1 ନୁହେଁ। 1 କହିଲେ ଏଇ ଜାଗାରେ ପିଲେ ସୁଇଚ୍ ଅନ୍। ଯଦି ଦୁଇଟାକ ସୁଇଚ୍ ଅଫ୍ ଥିବ, ବଲ୍ଟା ଗ୍ଲୋ କରିବନି। ଯଦି ଯେକୌଣସି ଗୋଟେ ବି ସୁଇଚ୍ ଅନ୍ ଅଛି, ଯଦି ଯେକୌଣସି ଗୋଟିଏ ବି ସୁଇଚ୍ ଅନ୍ ଅଛି, ତାହେଲେ ବଲ୍ଟା ଗ୍ଲୋ କରିବ ବା ଆମେ ଆଉଟପୁଟ୍ 1 ପାଇବା। ଏବେ ପିଲେ ଡେଫିନେସନକୁ ଲକ୍ଷ୍ୟ କର। It is a type of electronic circuit or logic gate whose output is logic 1 when any one of the input is logic 1. ଯେ ଆଉଟପୁଟଟା ସେତିକି ବେଳେ ୱାନ୍ ବାହାରିବ ଯେତିକି ବେଳେ ଯେକୌଣସି ଗୋଟେ ବି ଇନପୁଟ୍ ୱାନ୍ ଥିବ। ଲକ୍ଷ୍ୟ କର ପିଲେ, ମୁଁ ଟ୍ରୁଥ୍ ଟେବୁଲ୍ ତ କରିଦେଇଛି। ସେ କହୁଛି ଆଉଟପୁଟଟା ସେତିକି ବେଳେ ୱାନ୍ ବାହାରିବ ଯେତିକି ବେଳେ ଯେକୌଣସି ଗୋଟେ ବି ଇନପୁଟ୍ ୱାନ୍ ବାହାରିବ। ନହେଲେ ଆଉ ଗୋଟେ ଡେଫିନେସନ୍ ଅଛି, ଆଉଟପୁଟଟା ସେତିକି ବେଳେ ଜିରୋ ବାହାରିବ ଯଦି ସବୁ ଯାକ ଇନପୁଟ୍ ଜିରୋ ହେବ। ଏମିତି ବେଳେ ଦୁଇଟା ଡେଫିନେସନ୍ ଅଛି। ନୋଟ୍ସ ପିଲେ ମୁଁ ଡିଟେଲ୍ ଲେଖିଦେଇଛି। ଏବେ ଆମ ପାଇଁ ପ୍ଲସ୍ ଡେଫିନେସନ୍ ସର୍ଟକଟ୍ରେ ମୁଁ କହୁଛି, ଯଦି ଯେକୌଣସି ଗୋଟେ ବି ଇନପୁଟ୍ ୱାନ୍ ହେବ, ଆଉଟପୁଟଟା ଡେଫିନାଇଟଲି ୱାନ୍ ହେବ। ଡେଫିନେସନ୍ ପାଇଗଲ ପିଲେ ଯେ it is a type of electronic circuit or logic gate whose output is logic 1 when any one of the input is logic 1. ବୁଝିଲା ନା? ଏବେ ପିଲେ ଆମେ ଥ୍ରୀ ଇନପୁଟ୍ସକୁ ବୁଝିବା। ଏ ଥ୍ରୀ ଇନପୁଟ୍ସଟା ପିଲେ ମୁଖ୍ୟ, ଟୁ ଇନପୁଟ୍ ଛୋଟିଆ ହେଇଗଲା ବା ସହଜ ହେଇଗଲା। ଥ୍ରୀ ଇନପୁଟ୍ସକୁ ପିଲେ ବୁଝିବା। ପସିବିଲିଟିଜ୍କୁ ପିଲେ କେମିତି ଲେଖିବ ନା ପିଲେ, ଫାର୍ଷ୍ଟ ଇନପୁଟ୍ରେ ଆଠଟା ପସିବିଲିଟି ଅଛି। ପ୍ରଥମ ଚାରିଟା ପିଲେ ୱାନ୍ କରିଦିଅ, ଶେଷ ଚାରିଟାକୁ ଜିରୋ କରିଦିଅ। ଏ ପ୍ରଥମ ଦୁଇଟାକୁ ୱାନ୍ କରିଦିଅ, ଦୁଇଟା ୱାନ୍, ଦୁଇଟା ଜିରୋ, ଦୁଇଟା ୱାନ୍, ଦୁଇଟା ଜିରୋ, ଦୁଇଟା ୱାନ୍, ଦୁଇଟା ଜିରୋ। ଏବେ ଗୋଟେ ୱାନ୍, ଗୋଟେ ଜିରୋ, ଗୋଟେ ୱାନ୍, ଗୋଟେ ଜିରୋ, ଗୋଟେ ୱାନ୍, ଗୋଟେ ଜିରୋ, ଗୋଟେ ୱାନ୍, ଗୋଟେ ଜିରୋ। ଏଇଭଳି ରୂପେ ପିଲେ ତୁମେ ଏଟାକୁ କ'ଣ କରିବ ନା ପିଲେ ସଲ୍ଭ କରିବ। କଥା ପିଲେ ବୁଝି ହେଉଛି? ତାହେଲେ ପିଲେ ଏଇଭଳି ରୂପେ ହେଲା। ଟିକେ ପିଲେ ଦେଖ ମୁଁ କ'ଣ ଡାଇଗ୍ରାମଟା କରିଛି। ଏବେ ପିଲେ ପସିବିଲିଟି କି ବୁଝ ଭଲସେ। ତାହେଲେ ଲକ୍ଷ୍ୟ କର ପିଲେ, ଏବେ ଥ୍ରୀ ଇନପୁଟ୍ସ କେସ୍ରେ କ'ଣ ହେବ? ମୁଁ କହିଲି ଯଦି ଯେକୌଣସି ଗୋଟେ ବି ଇନପୁଟ୍ ୱାନ୍ ହେବ, ଆଉଟପୁଟ୍ ୱାନ୍ ହେବ। ଏଠି ତିନିଟା ୱାନ୍ ଅଛି, ୱାନ୍, ଗୋଟେ ବି ଇନପୁଟ୍ ୱାନ୍ ଥିଲେ ପିଲେ ଆଉଟପୁଟ୍ ୱାନ୍ ହେବ। ଏଇ କେସ୍ରେ ପିଲେ ତିନିଟାକ ଜିରୋ ଜିରୋ। ଡେଫିନେସନ୍ ପିଲେ ବୁଝିହେଲା? ଯେକୌଣସି ଗୋଟେ ବି ଇନପୁଟ୍ ୱାନ୍ ରହିବ, ଆଉଟପୁଟ୍ଟା ପିଲେ ୱାନ୍ ବାହାରିବ। ଠିକ୍ ଅଛି ନା ପିଲାମାନେ? ଏବେ ପିଲେ ଆମେ ଆଣ୍ଡ ଗେଟ୍କୁ ଯିବା। ଆଣ୍ଡ ଗେଟ୍ ପିଲେ ଏହାର ଅପୋଜିଟ୍ କଥା। ଆଣ୍ଡ ଗେଟ୍ର ପିଲେ ଦେଖ, ସିମ୍ବଲଟା ହେଉଛି ଏଇଟା। ଏଇଟା ପିଲେ ଡି ସେପ୍ର ସିମ୍ବଲ ଅଛି। ମନେକର ମୁଁ ତିନିଟା ଇନପୁଟ୍ ଦେଇଛି ଏ ବି ସି, ତାହେଲେ ପିଲେ ମୋର ଆଉଟପୁଟ୍ ତ ଗୋଟିଏ ବାହାରିବ, ଆଉ ସେଟା ହେଲା A dot B dot C। ଏଟା ପିଲେ ଡଟ୍ ଅପରେଟର। ଆଣ୍ଡ ଗେଟ୍ର ପିଲେ ଅପରେଟର ହେଉଛି ଡଟ୍ ସିମ୍ବଲ। ଆଉ ପିଲେ ୟାର ତ ମୁଁ ପିଲେ ଟ୍ରୁଥ୍ ଟେବୁଲ୍ କରିବି। ୟାର ଯଦି ପିଲେ ମୁଁ ୟା ଭଳିଆ ଯଦି ମୁଁ ଟୁ ଇନପୁଟ୍ର କରୁଛି, ମନେକର ପିଲେ ମୁଁ ଟୁ ଇନପୁଟ୍ର କରୁଛି, ଆଣ୍ଡ ଗେଟ୍ ପାଇଁ ପିଲେ ମନେକର କରୁଛି ଟୁ ଇନପୁଟ୍ର, ତ ମୁଁ ଡଟ୍ କରିଦେବି। ଡଟ୍ କରି ପିଲେ ଆଣ୍ଡ ଗେଟ୍ର ଟୁ ଇନପୁଟ୍ କରୁଛି, 0.0 0, 0.1 0, 1.0 0, 1.1 1। ବୁଝିଲା ପିଲେ? Dot, simple dot, 0 0 0 0 1 0 1 0 0 1 1 1। ତା ମାନେ ଆଉଟପୁଟଟା ସେତିକି ବେଳେ ଜିରୋ ବାହାରୁଛି ଯେତିକି ବେଳେ ଯେକୌଣସି ଗୋଟେ ବି ଇନପୁଟ୍ ଜିରୋ ହେଇଯାଉଛି। ଅର୍ ଗେଟ୍ରେ କହିଥିଲା ଯଦି ଗୋଟେ ଇନପୁଟ୍ ୱାନ୍, ଆଉଟପୁଟ୍ ୱାନ୍। ଆଣ୍ଡ ଗେଟ୍ରେ କହୁଛି ଯଦି ଗୋଟେ ବି ଇନପୁଟ୍ ଜିରୋ, ଆଉଟପୁଟ୍ ଜିରୋ। ବୁଝିହେଲା ନା ପିଲାମାନେ? ତ ଟ୍ରୁଥ୍ ଟେବୁଲରେ କ'ଣ କରିବ? ପ୍ରଥମ ଥ୍ରୀ ଇନପୁଟ୍ସ ପାଇଁ ପ୍ରଥମ ଚାରିଟା ୱାନ୍, ଶେଷ ଚାରିଟା ଜିରୋ। ତାପରେ ପ୍ରଥମ ଦୁଇଟା ୱାନ୍, ଶେଷ ଦୁଇଟା ଜିରୋ, ଦୁଇଟା ୱାନ୍, ଦୁଇଟା ଜିରୋ। ଏବେ ଗୋଟେ ୱାନ୍, ଗୋଟେ ଜିରୋ, ଗୋଟେ ୱାନ୍, ଗୋଟେ ଜିରୋ, ଗୋଟେ ୱାନ୍, ଗୋଟେ ଜିରୋ, ଗୋଟେ ୱାନ୍, ଗୋଟେ ଜିରୋ। ଏବେ ପିଲା ଆଉଟପୁଟ୍ରେ କ'ଣ କହିଛି? ଯଦି ଗୋଟେ ବି ଇନପୁଟ୍ ୱାନ୍ ଆଉଟ, ଯଦି ଗୋଟେ ବି ଇନପୁଟ୍ ଜିରୋ, ଆଉଟପୁଟ୍ ଜିରୋ। ଏଟା ସବୁ ଯାକ ୱାନ୍ ଅଛି ତ ୱାନ୍ ହେବ। ଏଟା ପିଲା ଦେଖ, ଇଏ ପିଲା ଦେଖ, ଯଦି ଗୋଟେ ସିମ୍ପଲ୍ ପିଲା ମଲ୍ଟିପ୍ଲିକେସନ୍ କରୁନ, 1 into 1 into 0 0, 1 into 0 into 1 0, କିନ୍ତୁ 1 into 1 into 1 1। ତାମାନେ ଏବେ ବି ଆମେ ଡେଫିନେସନ୍ ଆଉ କ'ଣ କହିପାରିବା? ଆଉଟପୁଟ୍ଟା ସେତିକି ବେଳେ ୱାନ୍ ବାହାରିବ ଯେତେବେଳେ ସବୁ ଯାକ ଇନପୁଟ୍ ୱାନ୍ ବାହାରୁଛି। କିନ୍ତୁ ପିଲେ ତୁମ ପାଇଁ ସହଜ କହିଦେଉଛି, ଅର୍ ଗେଟ୍ ପଚାରିଲେ ଇନପୁଟ୍ଟା ଗୋଟେ ୱାନ୍ ହେଲେ ଆଉଟପୁଟ୍ଟା ୱାନ୍ ବାହାରିବ। ଆଣ୍ଡ ଗେଟ୍ ପାଇଁ ଇନପୁଟ୍ଟା ଗୋଟେ ବି ଜିରୋ ହେଲେ ଆଉଟପୁଟ୍ଟା ଜିରୋ ବାହାରିବ। ଠିକ୍ ହେଲା ନା ପିଲାମାନେ? ଆଉ ପିଲେ not gate. Not gate ପିଲେ କ'ଣ? Not gate ପିଲେ ଅନ୍ୟ ନାମଟା ହେଲା ଇନଭର୍ଟର ଗେଟ୍। ଇନଭର୍ଟର ଗେଟ୍ ତାମାନେ ପିଲେ ଉଲ୍ଟା ରିଭର୍ସିଂ ସୁଇଚ୍ ଭଳି କାମ କରିବ। ଯଦି ଏଠି ନଟ୍ ଗେଟ୍ର ସିମ୍ବଲ, ଯଦି ତମେ ପିଲେ ଇନପୁଟ୍ରେ ଏ ଦେଇଛ, ଆଉଟପୁଟ୍ରେ ତୁମର ଏ ଡ୍ୟାସ୍ ବାହାରୁଛି, ବା ତୁମେ ଏଟାକୁ କହିପାରିବ ଏ ପ୍ରାଇମ୍ ବି ପିଲେ କହିପାରିବ। ଏଟା ପିଲେ ମଧ୍ୟ ପଢ଼ାଯାଏ, ଏ ପ୍ରାଇମ୍ ବି ମଧ୍ୟ କୁହାଯାଏ। ତା ମାନେ ଯଦି ତୁମେ ସୁଇଚ୍ଟା ଅନ୍ କରିବ, ବଲ୍ଟା ଗ୍ଲୋ କରିବନି। ଯଦି ପିଲେ ସୁଇଚ୍ଟା ଅଫ୍ କରିବ, ଅଧିକ ପିଲେ ବଲ୍ଟା ଗ୍ଲୋ କରିବ। ତା ମାନେ ତୁମେ ଯଦି ୱାନ୍ ଦେବ, ଆଉଟପୁଟ୍ରେ ଜିରୋ, ଇନପୁଟ୍ରେ ଜିରୋ ଦେଲେ ଆଉଟପୁଟ୍ରେ ୱାନ୍। ତ it is a type of electronic circuit or logic gate whose output is logic 0 when its input is logic 1 and vice versa. ଯଦି ତୁମେ ଇନପୁଟ୍ରେ ୱାନ୍ ଦେଉଛ, ଆଉଟପୁଟ୍ରେ ଜିରୋ ବାହାରିବ। ଇନପୁଟ୍ରେ ଜିରୋ ଦେଲେ ଆଉଟପୁଟ୍ରେ ୱାନ୍ ବାହାରିବ। ତୁମେ ଯାହା ଦେବ, ୱାନ୍ ଦେଲେ ଜିରୋ, ଜିରୋ ଦେଲେ ୱାନ୍। ବୁଝିଲା ନା ପିଲାମାନେ? ଏଇ ତିନିଟା ତ ପିଲା ସହଜ ହେଇଗଲା। ଏବେ ଆମେ ଆଉ ଦୁଇଟା ଗେଟ୍ସ ପଢ଼ିବା, ଯାହାକୁ ପିଲାମାନେ କୁହାଯାଏ ୟୁନିଭର୍ସାଲ ଗେଟ୍ କୁହାଯାଏ। ୟୁନିଭର୍ସାଲ ଗେଟ୍ ଏମିତି ପିଲେ ଦୁଇଟା ଗେଟ୍ସ ଅଛି ଯାହାକୁ ୟୁନିଭର୍ସାଲ ଗେଟ୍ କୁହାଯାଏ। ଯେମିତିକି ପିଲେ ପ୍ରଥମେ ଗୋଟେ ପଢ଼ିବା ଆମେ ନର୍ ଗେଟ୍। ନର୍ ଗେଟ୍ ପିଲେ, ନର୍ ଗେଟ୍ କହିଲେ ପିଲେ it is the combination of OR gate and NOT gate.
ନର୍ ଏମିତି ପିଲେ ଦୁଇଟା ଆମ ପାଖରେ ୟୁନିଭର୍ସାଲ ଗେଟ୍ ଅଛି। ଗୋଟେ ଅଛି ନର୍ ଗେଟ୍ ଆଉ ଗୋଟେ ପିଲେ ଅଛି ନାଣ୍ଡ ଗେଟ୍। ନର୍ ଗେଟ୍ କହିଲେ କ'ଣ? It is the combination of OR gate and NOT gate. ସେମିତି ପିଲେ ନାଣ୍ଡ ଗେଟ୍ ପଢ଼ିବା ମଧ୍ୟ। ନାଣ୍ଡ ଗେଟ୍ କହିଲେ it is the combination of AND gate and a NOT gate. ଏଇ ଦୁଇଟାକୁ ପିଲେ ୟୁନିଭର୍ସାଲ ଗେଟ୍ କୁହାଯାଏ। Both NOR and NAND gate is called as universal gate. ଏଇ ବର୍ଷ ପିଲାମାନେ କୋଶ୍ଚିନ୍ ପଡ଼ିଥିଲା, କହିଲା ୟୁନିଭର୍ସାଲ ଗେଟ୍ କାହାକୁ କୁହାଯାଏ? ଅପସନ୍ ଥିଲା NOT, NOR, NAND, both NOT, both NOR and NAND. Answer ପିଲା ହେବ both NOR and NAND. Both NOR and NAND is called as ପିଲେ, is called as a କ'ଣ? Universal gate. ତାହେଲେ ପିଲାମାନେ ଆମେ ସେଇ ୟୁନିଭର୍ସାଲ ଗେଟ୍ ଉପରେ ପଢ଼ିବା। ପ୍ରଥମ ପିଲାମାନେ ଆମେ ପଢ଼ିବା ନର୍ ଗେଟ୍ ଉପରେ। ପିଲାମାନେ ପଢ଼ିବା ନର୍ ଗେଟ୍ସ। ୟାର ପିଲେ ଟୋଟାଲ ନୋଟ୍ସ ମୋ ପାଖରେ ଆଭେଲେବଲ୍ ଅଛି। ପ୍ରଥମ ପିଲାମାନେ ଆମେ ପଢ଼ିବା ଆଇଭିରେ ନର୍ ଗେଟ୍ ପଢ଼ିବା। ନର୍ ଗେଟ୍ କହିଲେ ପିଲେ the combination of OR gate and NOT gate is called as a NOR gates. Symbol ଦେଖ ପିଲେ, ପ୍ରଥମ ପିଲେ ତମେ ଗୋଟେ ଅର୍ ଗେଟ୍ କରିଦେବ। ମନେକର ପିଲେ ଇନପୁଟ୍ ତମେ ତିନିଟା ଦେଇଛ, ଏ ଦେଇଛ, ବି ଦେଇଛ, ସି ଦେଇଛ, ଏମିତି ପିଲେ ତମେ ତିନିଟା ଇନପୁଟ୍ ଦେଇଛ। ତାହେଲେ ଏ ବି ସି ରେ ପିଲେ ଆଉଟପୁଟ୍ରେ କ'ଣ ବାହାରିବ ନା ସାର୍ ପ୍ଲସ୍ ଅପରେଟର ବା A plus B plus C ବାହାରିବ। ତ ଅର୍ ଗେଟ୍ ସହିତ ଯେତେବେଳେ ପିଲେ ମୁଁ ଗୋଟେ not connection କରିଦେବି, ତାମାନେ ଅର୍ ଗେଟ୍ର ଯେଉଁଟା ଆଉଟପୁଟ୍ not gate ପାଇଁ ସେଇଟା ହେଇଯିବ ଇନପୁଟ୍। ଯଦି ମୋର ଇନପୁଟ୍ରେ ଏ ଦିଏ, ଆଉଟପୁଟ୍ ଏ ବାର ବାହାରେ। ଏବେ ତାହେଲେ not gate ପାଇଁ ଇନପୁଟ୍ କେଉଁଟା ନା ଯେଉଁଟା ଅର୍ ଗେଟ୍ର ଆଉଟପୁଟ୍। ତାମାନେ ପିଲେ ମୋର ଇନପୁଟ୍ ଅଛି A plus B plus C, ତୁମେ ପିଲେ ଆଉଟପୁଟ୍ ବାହାରିବ Y equals to A plus B plus C ର ବାର। ନହେଲେ ପିଲେ ତୁମ ସର୍ଟକଟ୍ ସିମ୍ବଲ ମୁଁ ଶିଖେଇ ଦେଉଛି। ଏମିତି ପିଲେ ଗୋଟେ କ'ଣ କରିବ ନା ପିଲେ ଗୋଟେ ନର୍ ଗେଟ୍ କରିବ, ଇନପୁଟ୍ ଅର୍ ଗେଟ୍ କରିବ। ଇନପୁଟ୍ସରେ ପିଲେ ତୁମେ କ'ଣ କଲ ନା ଏ ଦେଇଛ, ବି ଦେଇଛ, ସି ଦେଇଛ, ଏମିତି ପିଲେ ତୁମେ ତିନିଟା ଇନପୁଟ୍ସ ଦେଇଛ। ଆଉ ଏଇଟା ପିଲେ ଯଦି ମଝିରେ ବି ଗୋଟେ ଜିରୋ ବି ଲେଖିଦେବ, ଏଟାକୁ ଲୋକ ବୁଝିବେ ନର୍ ଗେଟ୍ ବୋଲି। ତ A plus B plus C। ବୁଝିଲା ନା ପିଲାମାନେ? ଏଇଟା ବି ସିମ୍ବଲ ହେଇପାରିବ, ଏଇଟା ବି ସିମ୍ବଲ ହେଇପାରିବ। ଦୁଇଟା ଏମିତି ଅର୍ ନଟ୍କୁ ଲେଖିକିନି କରିବ, ନହେଲେ ଏଇ ଯେଉଁ ହୋଲ୍ଟାକୁ ଏଇ ଏଣ୍ଡରେ ଭର୍ତ୍ତି କରିଦେଲେ ମଧ୍ୟ ନର୍ ଗେଟ୍ କୁହାଯିବ। ଏବେ ଆମେ ସେଇ ନର୍ ଗେଟ୍ ପାଇଁ ପିଲେ ପଢ଼ିବା କ'ଣ? ଟ୍ରୁଥ୍ ଟେବୁଲ୍ ପଢ଼ିବା। ନର୍ ଗେଟ୍ ପାଇଁ ପିଲେ କ'ଣ ପଢ଼ିବା? ଟ୍ରୁଥ୍ ଟେବୁଲ୍ ପଢ଼ିବା। ଏଟା ପିଲେ ମୁଁ ଗୋଟେ ଏକ୍ସଟ୍ରା କରିଦେଉଛି। ଆଉଟପୁଟ୍ରେ ପିଲେ ମୁଁ ଗୋଟେ ଏକ୍ସଟ୍ରା କରିଦେଉଛି। ଏଟାକୁ ପିଲେ ମୁଁ ଆଉଟପୁଟ୍ କହୁଛି। ଆଉଟପୁଟ୍ରେ ପିଲେ ମୁଁ ଏବେ ଗୋଟେ ଏକ୍ସଟ୍ରା କରିଦେଉଛି। ଏଇଟା ପିଲେ ମୋର କ'ଣ ହେଇଥିଲା? ଏଇଟା ମୋର ପ୍ରଥମ ହେଇଥିଲା A plus B plus C, A plus B plus C, A plus B plus C। ଏଇଟା ପିଲେ ମୋର ଆଉଟପୁଟ୍ ହଉ। ଆଉଟପୁଟ୍ରେ ବାହାରୁଛି Y equals to A plus B plus C ର ବାର। ଦେଖ ପିଲେ, ପ୍ରଥମେ ତୁମେ ଅର୍ ଗେଟ୍ଟାକୁ ସଲ୍ଭ କରିବ, ତାପରେ ନର୍ ଗେଟ୍କୁ ଯିବ। ମୁଁ ଦେଖ ପିଲେ ପ୍ରଥମେ କ'ଣ କରିଛି? ପ୍ରଥମେ ପିଲେ ମୁଁ ଅର୍ ଗେଟ୍ଟାକୁ ସଲ୍ଭ କରିଛି, ତାପରେ ପିଲେ ମୁଁ ନର୍ ଗେଟ୍କୁ ଯିବି। ଠିକ୍ ହେଲା ନା ପିଲାମାନେ? ତ ଦେଖରେ ଆମେ ପ୍ରଥମେ ପିଲେ ଅର୍ ଗେଟ୍ଟାକୁ ପିଲେ ସଲ୍ଭ କରିବା। ଅର୍ ଗେଟ୍ଟାକୁ ପିଲେ ମୁଁ ସଲ୍ଭ କରିବି। ପ୍ରଥମେ ଅର୍ ଗେଟ୍ କାମ ଖତମ କରିବି। ଥ୍ରୀ ଇନପୁଟ୍ସ କରୁଛି ପିଲେ। ଏଇଟା ପିଲେ ଅଲରେଡ଼ି ଅର୍ ଗେଟ୍ ମୁଁ କରିଦେଇଥିଲି ଯେ ଯଦି ଗୋଟେ ବି ଇନପୁଟ୍ ଜିରୋ ବାହାରିବ, ଆଉଟପୁଟ୍ଟା ଜିରୋ। ଦେଖ, ଗୋଟେ ବି ଇନପୁଟ୍ ଜିରୋ ବାହାରୁଛି, ସରି, ଯଦି ଗୋଟେ ବି ଇନପୁଟ୍ ୱାନ୍ ବାହାରିବ, ଆଉଟପୁଟ୍ଟା ୱାନ୍। ଅର୍ ଗେଟ୍ କହିଲେ କ'ଣ କି? ଅର୍ କହିଲେ ପ୍ଲସ୍ ବା। ଯଦି ଗୋଟେ ବି ଇନପୁଟ୍ ୱାନ୍ ବାହାରୁଛି, ଆଉଟପୁଟ୍ଟା ୱାନ୍ ବାହାରିବ। ତ ପ୍ରଥମେ ମୁଁ ଆଗ ୱାନ୍ ଦେଇଛି, ପ୍ରଥମେ ଅର୍ ଗେଟ୍ଟା ସଲ୍ଭ କରିଦେଇଛି। ତାପରେ ପିଲା ମୁଁ କ'ଣ କରିବି? ନଟ୍ ଲଗେଇଛି। ନଟ୍ କହୁଛି କ'ଣ? ୱାନ୍ ଦେଲେ ଜିରୋ, ଜିରୋ ଦେଲେ ୱାନ୍, ଉଲ୍ଟା। ଏ ପିଲେ ଏଇଟା ମୋର ବାହାରିଥିଲା A plus B plus C ବାହାରିଥିଲା। ମୁଁ ଏ ପ୍ଲସ୍ ବି ପ୍ଲସ୍ ସିର ବାର କରୁଛି। ତ ମାନେ ଏଇଟା ୱାନ୍ ଅଛି, ଜିରୋ। ଏଠି ପିଲେ ଦେଖ, ଯେଉଁଠି ୱାନ୍ ଅଛି ତମେ ସେଇଠି ଜିରୋ ପୁଟ୍ କରିଦେବ, 0 0 0 0 0 0। ବୁଝିଲା ପିଲେ? ଇଏ ପିଲେ ନା ନର୍ ଗେଟ୍ ପିଲେ ଥ୍ରୀ ଇନପୁଟ୍ସ ବାହାରିଲା। ତା ମାନେ ତମେ ପ୍ରଥମେ ଅର୍ ଗେଟ୍କୁ ସଲ୍ଭ କରିବ। ଆଗରୁ ଯେମିତି ପିଲେ ଅର୍ ଗେଟ୍ ସଲ୍ଭ କରିତ ତାକୁ ଲେଖିଦେବ। ବାକି ନର୍ ପାଇଁ କ'ଣ? ୱାନ୍ ଥିଲେ ଜିରୋ, ଜିରୋ ଥିଲେ ୱାନ୍। ବୁଝିଲା ନା ପିଲାମାନେ? ଏ ନର୍ ଗେଟ୍ର ହେଲା କ'ଣ? Truth table. ଏ ପିଲାମାନେ ନାଣ୍ଡ ଗେଟ୍କୁ ଯିବା। ଦେଖ ପିଲାମାନେ, ନାଣ୍ଡ ଗେଟ୍କୁ ଯେତେବେଳେ ମୁଁ ଯିବି, ନାଣ୍ଡ ଗେଟ୍କୁ ଯେତେବେଳେ ପିଲାମାନେ ମୁଁ ଯିବି, ନାଣ୍ଡ ଗେଟ୍କୁ ପିଲାମାନେ ଯେତେବେଳେ ମୁଁ ଯାଉଛି, ତ ଦେଖ ପିଲେ, ନାଣ୍ଡ ଗେଟ୍ ଭି ପିଲେ, NAND gate ନା, NAND gate is the combination of AND gate and a NOT gate. ପିଲାମାନେ ଦେଖ, ପ୍ରଥମେ ଗୋଟେ ପିଲେ ଆଣ୍ଡ ଗେଟ୍ କରିଦେବ। ଆଣ୍ଡ ଗେଟ୍ରେ ପିଲେ ଇନପୁଟ୍ ଦେଇଛ ଏ ବି ସି, ଏୟାର ପିଲେ ଆଉଟପୁଟ୍ ବାହାରିବ A dot B dot C। ଗୋଟେ ନଟ୍ଟେ ଲଗେଇଦେବ। ନଟ୍ ଲଗେଇଦେଲେ ପିଲା କ'ଣ ବାହାରିଯିବ ଆଉଟପୁଟ୍ରେ? A dot B dot C ର କ'ଣ ବାହାରିବ? ବାର। ବୁଝିଲା ନା ପିଲାମାନେ? ନହେଲେ ପିଲେ ତମେ ଡାଇରେକ୍ଟ କରିପାରିବ କ'ଣ ନା ଗୋଟେ କ'ଣ କରିବ, ସିମ୍ପଲ୍ ଗୋଟେ ଡି ସେପ୍ର କରିଦେବ, ଗୋଟେ ଆଣ୍ଡ ଗେଟ୍ କରିଦେବ। ଏଠି ପିଲେ ଇନପୁଟ୍ ଏ ଦେଲ, ଇନପୁଟ୍ ପିଲେ ବି ଦେଲ, ଇନପୁଟ୍ ପିଲେ କ'ଣ ଦେଲ? ସି ଦେଲ।
ବାହାରେ ଡାଇରେକ୍ଟ କ'ଣ କରିବ? ଗୋଟେ ହୋଲ୍ଟେ କନେକ୍ଟ କରିଦେବ। ଏ ବାହାର ଯେଉଁ ଆଉଟପୁଟ୍ ତୁମର A dot B dot C। ଏଇଟା ଯେମିତି ତା ଦୁଇଟା ଡାଇଗ୍ରାମ ପସିବିଲିଟି ହେଲା, ଆଇଦର ତୁମେ ଆଣ୍ଡ ପ୍ଲସ୍ not ଲଗେଇବ, ନହେଲେ ଡାଇରେକ୍ଟ ଗୋଟେ ହୋଲ୍ଟେ ଆଣ୍ଡର ପଛପଟେ କନେକ୍ଟ କରିଦେବ। ଅର୍ଥାତ୍ ତୁମେ ପ୍ରଥମେ ଆଣ୍ଡ ୟାକୁ ଯେମିତି ପ୍ରଥମେ ତୁମେ ଅର୍ ଗେଟ୍କୁ ସଲ୍ଭ କର, ତାପରେ ନର୍ ପାଇଁ କଲ, ୟାକୁ ବି ସେମିତି ତୁମେ ପ୍ରଥମେ ଆଣ୍ଡ ଗେଟ୍ ପାଇଁ ସଲ୍ଭ କରିବ। ତାମାନେ ତୁମେ ଯଦି ଗୋଟେ ବି ଇନପୁଟ୍ ଜିରୋ ଦେଉଛ, ଆଉଟପୁଟ୍ରେ କ'ଣ ବାହାରିଯିବ? ଜିରୋ ବାହାରିଯିବ। ଏଇଟା ପିଲା ଆମର ଆଣ୍ଡ ଗେଟ୍ର ଥିଲା। ତୁମେ ଯେତେବେଳେ ଗୋଟେ ବି ଇନପୁଟ୍ ଦେଇଥିଲି, କ'ଣ ୱାନ୍ ଦେଇଥିଲି, ଆଉଟପୁଟ୍ଟା ଯେତେବେଳେ ମୁଁ ଗୋଟେ ବି ଇନପୁଟ୍ ଜିରୋ ଦେଇଥିଲି, ଆଉଟପୁଟ୍ଟା କ'ଣ ବାହାରିଥିଲା? ଜିରୋ ବାହାରିଥିଲା। ଏବେ ପିଲା ଆମେ ନାଣ୍ଡ ଗେଟ୍ ପାଇଁ ଯେତେବେଳେ ସଲ୍ଭ କରିବା, ଇଏ ତୁମର ବାହାରିଲା A dot B dot C ପାଇଁ ବାହାରିଲା। ଏବେ ତାହେଲେ ପିଲା ଆମେ ଆଉଟପୁଟ୍ କରିବା, ଆଉଟପୁଟ୍ କରୁଛନ୍ତି ଯେତେବେଳେ ଆମେ ଆଉଟପୁଟ୍ କରିବା A dot B dot C ର ବାର। ତା ମାନେ ତୁମର ଏଇପଟେ ୱାନ୍ ବାହାରିଥିଲେ ଆରପଟେ ଜିରୋ ବାହାରିବ, ଜିରୋ ବାହାରିଥିଲେ ୱାନ୍। ପ୍ରଥମେ ଆଣ୍ଡ ଗେଟ୍କୁ ସଲ୍ଭ କରିବ, ଗୋଟେ ବି ଇନପୁଟ୍ ଜିରୋ, ଆଉଟପୁଟ୍ ଦେଖ ଜିରୋ ବାହାରିଛି। ଏବେ ୱାନ୍ ଥିଲେ ଜିରୋ, ଜିରୋ ଥିଲେ ୱାନ୍, ତ ଏଇଭଳି ରୂପେ ପିଲା ହେଲା। କିନ୍ତୁ ପିଲା କେବେ ଘୋଷିବ ନାହିଁ, କେବେ ଘୋଷିବନି ଯେ ନର୍ ଗେଟ୍ରେ ସାତଟା ଜିରୋ ପ୍ଲସ୍ଟା ୱାନ୍ ଆଉ ନାଣ୍ଡ ଗେଟ୍ରେ ଗୋଟିଏ ଜିରୋ ସାତଟା ୱାନ୍, ଏମିତି ପିଲା କେବେ ଘୋଷିବନି। ଘୋଷିଲେ ପିଲା ଏପଟ ସେପଟ ହେଇଯିବ। ଯେମିତି ପିଲା ଏଇ ବର୍ଷ ଗୋଟେ ପିଲାର ସେମିତି ଭଲ ପିଲାଟାରେ ପିଲା ଏପଟ ସେପଟ ହେଇଯାଇଥିଲା। ତମେ ପିଲା କନସେପ୍ଟ ପୁଟ୍ କରିବ ଯେ ନର୍ ଗେଟ୍ ପାଇଁ ପ୍ରଥମେ ଅର୍ ପ୍ଲସ୍ not. ଅର୍ କହିଲେ ଗୋଟେ ବି ଯଦି ଇନପୁଟ୍ ୱାନ୍ ବାହାରୁଛି, ଆଉଟପୁଟ୍ଟା ୱାନ୍ ବାହାରିବ। ଗୋଟେ ବି ଇନପୁଟ୍ ୱାନ୍, ଆଉଟପୁଟ୍ ୱାନ୍ ବାହାରିଛି। ଆଉ ଏପଟେ ୱାନ୍ ବାହାରିଲେ ଆରପଟେ ନର୍ ପାଇଁ ମାତ୍ର ନଟ୍ ଲାଗିବ, ୱାନ୍ ଥିଲେ ଜିରୋ, ଜିରୋ ଥିଲେ ୱାନ୍। ଡେଫିନେସନ୍ ପିଲେ, ଆଉଟପୁଟ୍ଟା ପିଲେ ସେତିକି ବେଳେ ୱାନ୍ ବାହାରୁଛି ଯେତିକି ବେଳେ ସବୁ ଯାକ ଇନପୁଟ୍ ଜିରୋ ବାହାରୁଛି। It is a type of logic gate, NOR gate କଥା କହୁଛି। It is a type of logic gate whose output is logic 1 when all the inputs are logic 0. ମାନେ ଯଦି ତୁମର ସବୁ ଯାକ ଇନପୁଟ୍ ଜିରୋ ବାହାରିବ, ଆଉଟପୁଟ୍ଟା ୱାନ୍। ଏଠି କିନ୍ତୁ ଦେଖ ପିଲେ, ଯଦି ତୁମର ସବୁ ଯାକ ଇନପୁଟ୍ ୱାନ୍ ବାହାରିଲା, ଆଉଟପୁଟ୍ଟା ଜିରୋ। ନର୍ ନାଣ୍ଡ, ନର୍ ହେଲା ସବୁ ଯାକ ଇନପୁଟ୍ ଜିରୋ ହେଲେ ଆଉଟପୁଟ୍ ୱାନ୍, ଏଇଟା ସବୁ ଯାକ ଇନପୁଟ୍ ୱାନ୍ ହେଲେ ଆଉଟପୁଟ୍ ଜିରୋ। ତ it is a type of electronic circuit or logic gate whose output is logic 0 when all the inputs are logic 1. ବୁଝିଲା ନା ପିଲାମାନେ? ଯଦି ପିଲା ଭିଡ଼ିଓ ପସନ୍ଦ ଲାଗିଛି, ନିହାତି ରୂପେ ପିଲା ଭିଡ଼ିଓକୁ ଲାଇକ୍ କରିବେ, ଆପଣ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ୟା ପରେ ପିଲା ଆମେ ଆଉ ଗୋଟେ କ୍ଲାସ୍ ପଢ଼ିବା, ଯାହାକି ପିଲା କୋର୍ସରୁ ଏ ବର୍ଷ କଟିଯାଇଛି, କିନ୍ତୁ ଆମେ ଟିକେ ଟିକେ ଜଷ୍ଟ ପଢ଼ିବା। ସେଟା ହେଲା ପିଲା ଆପ୍ଲିକେସନ୍ ଅଫ୍ ସେମିକଣ୍ଡକ୍ଟର ଡିଭାଇସେସ୍। ବୁଝିଲା ନା? ଏଣ୍ଡ ସ୍କ୍ରିନ୍ରେ ପିଲା ମୁଁ ଲଗେଇଦେବି ଗୋଟେ ଦିନ ପରେ। ତ ପିଲା ଠିକ୍ ଅଛି, ଆଜି ପାଇଁ ଏତିକି ଥାଉ। Thank you.